ମାଲିକ ଅନନ୍ତ ଧଳଙ୍କ ଅଡୁଆ। ନରିପଣ୍ଡାଙ୍କ ପରେ ଯାତ୍ରା କଳାକାର ମାମୁନି ଷଡ଼ଙ୍ଗୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ତେବେ ସିଧାସଳଖ ତାଙ୍କର ଅଭିଯୋଗ କ'ଣ ଏବଂ ଏ ଦିଗରେ ସେ କ'ଣ ପଦକ୍ଷେପ ନେଇଛନ୍ତି ଏବଂ ଯେତେବେଳେ ଏତଲା ଦେଇଛନ୍ତି ପୋଲିସ ତାଙ୍କୁ କ'ଣ ସହଯୋଗ କରୁଛି ବା ଏ ଦିଗରେ କ'ଣ ପଦକ୍ଷେପ ନେଉଛି ଆମେ ଜାଣିବା। ସୁମନ୍ତ ସୁନ୍ଦରାୟ ଅଛନ୍ତି, ସିଧାସଳଖ ମାମୁନିଙ୍କ ସହିତ ଆଲୋଚନା କରିବେ। ସୁମନ୍ତ, ଆଶା କରିବି ଆଲୋଚନା କରିବେ ଏବଂ କ'ଣ ସବୁ ଅଭିଯୋଗ ଆଣିଛନ୍ତି ତାହା ସ୍ପଷ୍ଟ ଭାବରେ ଜଣାଇବେ।
ନିହାତି ଭାବରେ ବିଭୁ, ଯଦି ଆମେ କହିପାରିବା ଗୋଟେ ପଟେ ମାମଲା ରୁଜୁ ହୋଇଛି ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁଙ୍କ ବିରୁଦ୍ଧରେ, ମାମଲା ମଧ୍ୟ ଭୁବନେଶ୍ୱର ମହିଳା ପୋଲିସ ଷ୍ଟେସନଟି ରୁ ସ୍ଥାନାନ୍ତରିତ ହୋଇଛି ବାଲିଆପାଳକୁ, କିନ୍ତୁ ଯୋଡ଼ି ହୋଇଛନ୍ତି ମାମୁନି ଷଡ଼ଙ୍ଗୀ ଆମ ସହିତ। ମ୍ୟାଡ଼ାମ, ଯେ ମାମଲା ଟ୍ରାନ୍ସଫର ହେଇଛି ଏ ସଂକ୍ରାନ୍ତରେ ଆପଣ ଆଜି ଗଣମାଧ୍ୟମକୁ ଡାକିଛନ୍ତି, ଯେ ମାମଲା ଟ୍ରାନ୍ସଫର ନେଇ ପ୍ରତିକ୍ରିୟା କ'ଣ ରହିବ?
ଟ୍ରାନ୍ସଫର କରିଛନ୍ତି, ମୁଁ ଖୁସି ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି।
କ'ଣ ହେବ ବୋଲି ଆଶା ରଖିଛନ୍ତି?
ସେଠି ତଦନ୍ତ ଚାଲିଛି, ତଦନ୍ତ ପରେ ନିଶ୍ଚିନ୍ତ ଆପଣମାନଙ୍କୁ କହିବି।
କିନ୍ତୁ ତାଙ୍କ ବିରୁଦ୍ଧରେ ମାଳମାଳ ଅଭିଯୋଗ, ସାଂଘାତିକ ଅଭିଯୋଗ ଅଛି, ନରିପଣ୍ଡାଙ୍କଠୁ ଆରମ୍ଭ କରି ବାବୁଲଠୁ ଆରମ୍ଭ କରି ଆପଣଙ୍କ କ୍ଷେତ୍ରରେ।
ଆଜ୍ଞା, ଚାଲିଛି ତ ଏବେ କଣ୍ଟିନ୍ୟୁସ୍ ମାସେ ହେଲାଣି, ଆପଣ ଦେଖି ଚାଲିଛନ୍ତି, ସେଇ ଗୋଟିଏ ଲୋକର ମାନେ ଅତ୍ୟାଚାର ବଢ଼ି ଚାଲିଛି। ଯେ ନାଣ୍ଡୁ ବାବୁ ଗୋଟିଏ ପରେ ଗୋଟିଏ କେସ୍ କରି ଚାଲିଛନ୍ତି, ପୋଲିସ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଉନାହାନ୍ତି କ'ଣ ପାଇଁ? ଗୋଟେ ଘଟଣା ନୁହଁ ଆଜ୍ଞା, ଲାଗ ଲାଗ ଦି ତିନିଟା ଘଟଣା ହେଇଗଲାଣି, ପୁରା ଘଟି ଚାଲିଛି। ସିଏ ଖୋଲାଖୋଲି ଭାବରେ ବୁଲୁଛନ୍ତି ଆଜ୍ଞା। ଏ ବିଷୟରେ ପୋଲିସ କିଛି ବୁଝୁନାହାନ୍ତି କ'ଣ ପାଇଁ? ତଦନ୍ତ କରୁନାହାନ୍ତି କ'ଣ ପାଇଁ? କ'ଣ ପାଇଁ ଚୁପଚାପ ବସିଛନ୍ତି? ପ୍ରମାଣ ଦେଲା ପରେ ବି ପୋଲିସ କ'ଣ ପାଇଁ ଚୁପଚାପ ବସିଛନ୍ତି? କିଛି ଆକ୍ସନ ନେଉନାହାନ୍ତି କ'ଣ ପାଇଁ?
ଯେ କ'ଣ ପ୍ରକୃତରେ କାହିଁକି ପୋଲିସ ଆକ୍ସନ ନେଉନି, କ'ଣ ଆପଣ ଅନୁଭବ କରୁଛନ୍ତି?
ଅନୁଭବ କିଛି ନୁହଁ ଆଜ୍ଞା, କେବଳ ଟଙ୍କା, କେବଳ ଟଙ୍କା ଦେଇ ସମସ୍ତଙ୍କ ମୁହଁ ବନ୍ଦ କରିଦିଆଯାଉଛି।
ନାଇଁ, ନାଣ୍ଡୁ ବାବୁ ଏତେ ପାୱାରଫୁଲ?
ପାୱାରଫୁଲ, ସେ ନିଜ ଅହଙ୍କାରୀ ମଣିଷ ଆଜ୍ଞା। ମୁଁ ସେଟା ବାରମ୍ବାର କହୁଛି, ପାୱାରଫୁଲ କ'ଣ, କାହାକୁ ପାୱାରଫୁଲ କୁହାଯାଏ? ଏଇଟା ହୀନ କାମ, ନିଚ କାମ କରୁଛନ୍ତି, ଏଇଟା ପାୱାରଫୁଲ କୁହାଯାଏ କି? ପାୱାରଫୁଲ ସେ କେତେ ବଡ଼ ବଡ଼ ପାୱାରଫୁଲ ଅଛନ୍ତି, କେବଳ ଗୁଣ୍ଡାଗର୍ଦି। ପୋଲିସ ଗାଡ଼ି ଜାଳିବାକୁ ସେ ଯେତେବେଳେ ପଛେଇଲେନି, ଆମେ ତ ସାଧାରଣ ଆଜ୍ଞା ମଣିଷ ଆଜ୍ଞା, କଳା ଛୋଟ ଛୋଟ କଳାକାର।
ପୋଲିସ ଗାଡ଼ି କେବେ ଜାଳିବାକୁ ଉଦ୍ୟମ କରିଥିଲେ ସେ?
ସେଇଟା ଆପଣ ମିଡିଆ ସାମ୍ନାରେ ଦେଖି ସାରିଛନ୍ତି ସମସ୍ତେ, କେବେ ଉଦ୍ୟମ କରିଥିଲେ, କ'ଣ କରିଥିଲେ, ଆପଣ ମିଡିଆ ସାମ୍ନାରେ ଦେଖି ସାରିଛନ୍ତି।
କିନ୍ତୁ ପୋଲିସ ତାହେଲେ ପୋଲିସ ତାଙ୍କୁ ଡରୁଛି କି?
ଯଦି ନ କିଛି ଡରୁନାହାନ୍ତି, କିଛି କରୁନାହାନ୍ତି, ତାହେଲେ ସବୁ ପ୍ରମାଣ ଦେଲା ପରେ ବି ତାଙ୍କୁ ଆରେଷ୍ଟ କରାଯାଉନି କ'ଣ ପାଇଁ?
ଯେ ଆପଣ ପ୍ରମାଣ ଦେଲା ପରେ ପୋଲିସ ଡାକିଦେବା କଥା ଏଠି ଭୁବନେଶ୍ୱର ମହିଳା ପୋଲିସ ଷ୍ଟେସନ ହଉ କିମ୍ବା ବାଲିଆପାଳ ପୋଲିସ ହଉ।
ସେଇ କଥା ତ ଆଜ୍ଞା, ପ୍ରମାଣ ପାଇଲା ପରେ ବି ଗୋଟେ ଆସାମୀ ଖୋଲା ଖୋଲି ବୁଲୁଛନ୍ତି, ତାଙ୍କୁ କିଛି ମାନେ ଆକ୍ସନ ନଉନାହାନ୍ତି କ'ଣ ପାଇଁ?
ଆପଣ କୋଉ ପ୍ରମାଣ ଦେଇଥିଲେ ଏମିତି ନାଣ୍ଡୁ ବାବୁଙ୍କ ବିରୁଦ୍ଧରେ?
ମତେ ସେ ଯୋଉ ଅଭିଯୋଗ କରିଥିଲେ 7 ଲକ୍ଷ ଟଙ୍କା ସେ ମାନେ ମୁଁ ତାଙ୍କଠାରୁ ପାଇବି ନାହିଁ, ସିଏ ମୋ ଠାରୁ 2.5 ଲକ୍ଷ ଟଙ୍କା ପାଇବେ। ତାର ମାନେ ଭଏସ ରେକର୍ଡ ସହ ମୁଁ ମିଡିଆକୁ ଛାଡ଼ି ଦେଇଛି, କିଏ କେତେ ଟଙ୍କା ପାଇବ, ମୋଠୁ ସେ କେତେ ଟଙ୍କା ପାଇବେ, ସବୁ ମୁଁ ପ୍ରମାଣ ଦେଇସାରିଛି। ବାକି ରହିଲା ଆଉ ଯୋଉ ସବୁ କହିଲେ କେତେ ଯୋଉ କ'ଣ ଏଗ୍ରିମେଣ୍ଟ କଥା, ବାକି ରହିଲା ଏଗ୍ରିମେଣ୍ଟ କଥା। ସେ ଯୋଉ ଏଗ୍ରିମେଣ୍ଟ କରିଥିଲେ, ତମେ ଆମକୁ ଏଗ୍ରିମେଣ୍ଟ କରିଥିଲ 25-26 ପାଇଁ। କଳାକାର ମାନେ ବୁକିଂ ହେବାର ଗୋଟେ ଟାଇମ୍ ଥାଏ, ମାନେ ଏଇ ଟାଇମ୍ରେ ବୁକିଂ, ମାନେ ଡିସେମ୍ବରରେ ବୁକିଂ ହେବେ, ଡିସେମ୍ବରରୁ ଜାନୁଆରୀ, ଡିସେମ୍ବର ଜାନୁଆରୀ ଏ ଦୁଇଟା ମାସରେ ବୁକିଂ ହୁଅନ୍ତି। ବାସ୍ ନେକ୍ସଟ ଇୟର ପାଇଁ, ଧର ଏଇଟା 24-25 ଚାଲିଛି, 25-26 ପାଇଁ ବୁକିଂ ହୁଅନ୍ତି, ଏଇଟା ରହି ଆସିଛି। ଆପଣ ଆମକୁ ବୁକିଂ କରିଥିଲେ 25-26 ପାଇଁ, ଆପଣ ନିଜ ମୁହଁରେ କହୁଛନ୍ତି ମୁଁ ତାଙ୍କୁ 5 ଲକ୍ଷ ଟଙ୍କା ଦେଇଥିଲି। ଯଦି ମୋତେ 5 ଲକ୍ଷ ଟଙ୍କା ଦେଇଥିଲେ, ଆପଣ ମୋତେ ମନା କରୁଛନ୍ତି ମେ ମାସ 23 ତାରିଖ ଦିନ ମୁଁ ପାର୍ଟି କରିବି ନାହିଁ, ମୁଁ ଗୋଟେ ବର୍ଷ ଘର ବସିବି ଆଜ୍ଞା, ମୋ ଦରମା କିଏ ଦବ? ଗୋଟେ ବର୍ଷ ଆମେ
ମ୍ୟାଡ଼ାମ, ଏଗ୍ରିମେଣ୍ଟରେ କ'ଣ ଅଛି ଟିକେ ଏଗ୍ରିମେଣ୍ଟ ଦେଖେଇବେ? ଏଗ୍ରିମେଣ୍ଟରେ କ'ଣ ଆପଣ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି?
ବ୍ଲାଙ୍କ୍ସ ପେପର ଦେଖନ୍ତୁ ଆଜ୍ଞା, ଏଇଟା ବ୍ଲାଙ୍କ୍ସ ପେପର ଏଗ୍ରିମେଣ୍ଟ କରିକି ନେଇଛନ୍ତି, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଏଇଟା କେତେରେ ଏଗ୍ରିମେଣ୍ଟ କରିଛନ୍ତି ଆଜ୍ଞା, ଦେଖିଦିଅନ୍ତୁ କେତେ ଲେଖା ହେଇଛି ଦେଖନ୍ତୁ।
10/3/2025।
ବାସ୍, କେତେ ମାର୍ଚ୍ଚ ମାସ 10ରେ ସେ ମୋର ଏଗ୍ରିମେଣ୍ଟ କରିଛନ୍ତି। ସିଏ ମୋତେ ମନା କଲେ ମୁଁ ଯାତ୍ରାପାଟି କରିବିନି ମେ ମାସ 23 ତାରିଖ ଦିନ। ମୁଁ ଆଜ୍ଞା ଘରେ ବସିକି ମୋତେ ଦବ କିଏ? ମୋ ଚାକିରି ସେ ଦେବେ?
ଓଲଟି ସବୁ ଟଙ୍କା ସିଏ କ'ଣ ମତେ କହୁଛନ୍ତି, ମୁଁ ମୋଠୁ ସେ ପଇସା ପାଇବେ, ସବୁ ଯାକ ଟଙ୍କା ସିଏ ମତେ ଦେବେ, ମୁଁ ଘରେ ବସିବି, ସବୁ ଟଙ୍କା ସିଏ ଦେବେ।
ଆଚ୍ଛା, ଜଗଜୀବନ ପଣ୍ଡା କାହିଁ ତାଙ୍କ ସପକ୍ଷରେ ବାହାରିଛନ୍ତି?
ସିଏ ପୁଣି କିଏ ସିଏ?
ଜଗଜୀବନ ପଣ୍ଡା।
ହେଟା କିଏ ସେ? ସିଏ
ରାଜଧାନୀ ଆଉ ପାର୍ବତୀ ପାଟର ମାଲିକ, ମ୍ୟାନେଜର।
ମ୍ୟାନେଜର ହେଟା କୋଉ ମ୍ୟାନେଜର? କି ମ୍ୟାନେଜର ସେଇଟା? ହେଟାକୁ ମୁଁ ଚିହ୍ନିନି କି ଜାଣିନି ତ। ମୁଁ ଏତେ ବର୍ଷ କାମ କରିବା ଭିତରେ ହେଟା କିଏ ମୁଁ ତାକୁ ଚିହ୍ନିନି ଜାଣିନି ତ। ସିଏ କ'ଣ ସିଏ ବାହାରିଛି ଯୋଉ ଯାହା କହିଛି, ସେ ଆଗେ ଯୋଉ ନାଣ୍ଡୁ ବାବୁଙ୍କ ସାଙ୍ଗରେ ଆଗେ ତାଳ ମିଶଉ, କ'ଣ କହିବ ଦି ଜଣ ବସି ଭାବନ୍ତୁ। ଯୋଉ କଥାଟା ମିଡିଆ ସାମ୍ନାକୁ ଯୋଉ ଆସୁଛନ୍ତି କହିବା ପାଇଁ, ସିଏ ଆଜ୍ଞା ସେଟା ଗୋଟେ ମାନେ ଥାର୍ଡ ଗ୍ରେଡ, ସେ କି ଲୋକଟା, ତା ନାଁ କ'ଣ କହୁଛନ୍ତି, ଥାର୍ଡ ଗ୍ରେଡ ଲୋକଟା ଆଜ୍ଞା। କେବଳ ସେ ମିଡିଆ ସାମ୍ନାକୁ ଆସୁଛି ହାଇଲାଇଟ୍ ହେବା ପାଇଁ। ତୁ କି ମ୍ୟାନେଜର?